ବରଗଡ଼ନେ ଗରିବ ଦୁଃଖୀ ବୁଢା ବୁଢୀମାନଙ୍କୁ ନେଇକିରି ସାଙ୍ଗେ ନୂଆ ବର୍ଷ ମାନବାର୍, ସେମାନଙ୍କୁ ରେଷ୍ଟୁରାଣ୍ଟ ନେଇକିରି ସେନେ କେକ୍ କାଟବାର୍, ରକମ ରକମର ଖାଇବାର୍ ଜିନିଷ୍ ଖୁଆବାର୍, ଏନ୍ତା ସବୁ କାମ କରି କରି ଇହାଦେ ଚର୍ଚ୍ଚାନେ ବରଗଡ଼ର ଜନେ ପିଲା। ଯେନ୍ମାନେ ମୁଠେ ଖାଇବାର୍ ଲାଗି ଫି ଦିନ ସଂଘର୍ଷ କରସନ୍, ସେମାନଙ୍କୁ ନେଇକିରି ଏନ୍ତା ଭାବନା ମନ ଭିତରେ ରଖବାର୍ ଆର୍ ଏନ୍ତା ପ୍ରକାର କାମ କରବାର୍ କେ ନେଇକିରି ସାଧାରଣ ଲୋକମାନେ ପ୍ରଶଂସା କରୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କେକ୍ କାଟୁଛନ୍, ମଜା କରୁଛନ୍, ଫିର୍ ଟେବୁଲନେ ଲାଗିଛେ ପ୍ଲେଟ୍, ଯେନେ କି କେତେ ରକମର ଖାଇବାର ଦରବର ପସରା ମିଲିଛେ। ଇମାନେ ମନ ଭରି କରି ଇନେ ଖାଉଛନ୍। ଇମାନଙ୍କର ନା ଅଛେ ଘର ଦ୍ୱାର, ନା ଦୁଇ ବେଲା ଦୁଇ ମୁଠା ଖାଇବାର ଲାଗି ଭଲସେ ମିଲସି। ଇମାନେ କେନେ ଜାନସନ୍ କେଭେ ତିହାର ବାହାର କେଭେ କାଣା ଅଛି ଯେ ମାଗି ଯାଚି କରି ଯାହା ପାଇଥିସନ୍ ସେଥି ଏକା ଚଲିଥିସନ୍। ଯାହା ମୁଠେ ମିଲସି ସେଟା ଏକା ଖାଇକିରି ରହିଥିସନ୍। ହେଲେ ଇମାନଙ୍କର ଲାଗି କିଛି ନୂଆ କଥା ଭାବିଥିଲେ ବରଗଡ଼ର ଜଣେ ଲୋକ ସୁବ୍ରତ ବର୍ତ୍ତିଆ, ଯିଏକି ନୂଆ ବର୍ଷ ନା ଇମାନଙ୍କୁ ନେଇକିରି ଯାଇଥିଲେ ରେଷ୍ଟୁରାଣ୍ଟ। ସେନେ ଇ ବୁଢ଼ା ବୁଢ଼ୀ ମାନେ କେକ୍ କାଟିଥିଲେ। ରକମ ରକମର ସବୁ ଖାଇବାର ଆଇଟମ୍ ମାନେ ସେନେ ଥିଲା। ସେ ସବୁ ଭିତରୁ ଯେନ୍ଟା ନିଜର ପସନ୍ଦ ସେ ଅନୁସାରେ ସବୁ ଖାଇଥିଲେ। ନିଜେ ସୁବ୍ରତ ଏମାନଙ୍କୁ ସମସ୍ତଙ୍କୁ ବାଢ଼ି ଦଉଥିଲେ। ଜୀବନରେ ପହେଲା ଥର ଲାଗି ରେଷ୍ଟୁରାଣ୍ଟନେ ଖାଉଥିବାର ଲାଗି 2022ଟା ଏନ୍ତା ଏକା ଭଲସେ ଯାଉ ବୋଲିକରି ଏମାନେ କହିଥିବାର ବେଲକେ ଭୁକେ କିଏ ନାଇଁ ରହୁନ୍ ବୋଲିକରି କହିଥିଲେ। ନୂଆ ବର୍ଷକେ ମାନବାର ଲାଗି ଲୋକମାନେ କେତେ ପ୍ରକାର ସଜବାଜ କରୁଥିବାର ବେଲକେ ଇ ପ୍ରକାର ଚିନ୍ତା କେତେ ଲୋକଙ୍କର ମନ ଭିତରକେ ଆସିଥିସି। ହେଥିର୍ ଲାଗି ସୁବ୍ରତଙ୍କର ଏନ୍ତା କାମକେ ସବୁ ମହଲନେ ସ୍ୱାଗତ କରାଯାଇଛି।
ବାବୁ ଡାକଲା ନୂଆ ବର୍ଷ ଦିନେ ଆମକେ ବଡ଼ ହୋଟେଲରେ ଆମକେ ଆଇଟମ୍ସ ମାନେ ଦେଲା। ଆମେ ଖାଇସୁଁ ଖୁସିରେ, ବହୁତ ଖୁସି ଲାଗୁଛି ଆମକୁ। ଆମେ ଆଶ୍ରମ ରହୁଥିଲୁ, ଆମେ କିଏ ଆଶ୍ରା ନେଇନ। ବାବୁକେ ଆମକେ ଆମେ ସମସ୍ତ ମିଶିକରି ଏ ବାବୁକେ ଆଶୀର୍ବାଦ ଦଉଛୁଁ।
ଇନେ ଯେନ୍ ଆମକେ ବାବୁ ଡାକଲେ ଆଉ ଯେନ୍ ଆମକେ ଖାଇବା ପିଇବାକେ ଦେଲେ, ବହୁତ ବଢ଼ିଆ ରନ୍ଧା ହେଇଥିଲା, ସମ୍ମାନ ବି ମିଳିଲା। ଆଉ ମୁଇଁ ତ କେମିତି ତାଙ୍କୁ ତୁଳନା କରବି, ମୁଇଁ ନିଜେ ଭାବି ନି ପାରବା। ଯେନ୍ ବାବୁ ଡାକିଛନ୍ ତାକୁ ବହୁତ ବହୁତ ନମସ୍କାର ବି ଆଉ ଧନ୍ୟବାଦ ବି।
ତାଙ୍କର କେହି ନାନ ବୋଲି ସମାଜ ଜାଣିଛେ, କିନ୍ତୁ ମୋର୍ ଲାଗି ସେମାନେ ମୋର୍ ପରିବାରର ସଦସ୍ୟ ହନ୍। ମୁଇଁ ସବୁ ପର୍ବପର୍ବାଣୀ ତାଙ୍କର ସାଙ୍ଗେ ମନାସି। ଆର୍ ଭାବିଲି ଆଜି 2022 ଆରମ୍ଭ ହଉଛେ, ସେଟା ବି ଗୋଟେ ଯେନ୍ଟାକି ସେମାନେ ସ୍ୱପ୍ନ ବି ନା ଦେଖିଥିବେ, ଏନ୍ତା ଗୋଟେ ବଡ଼ ରେଷ୍ଟୁରାଣ୍ଟରେ ଖାଇମୁ, ଏନ୍ତା କର୍ମୁ ବୋଲିକରି। ମୁଇଁ ସେଟାକେ ଚେଷ୍ଟା କଲି ଯେ ଆନବାର୍ ଲାଗି ଆରୁ ଏମାନଙ୍କୁ ଗୋଟେ ଭଲ ରେଷ୍ଟୁରାଣ୍ଟ, ତାଙ୍କର ଇଚ୍ଛା ଯେନ୍ଟା ଦରକାର, ଯେନ୍ଟା ଖାଇବାର୍କେ ଚାହିଁଲେ ଖୁଆଇଛୁଁ। ସେ ଗୋଟେ ନୂଆ ବର୍ଷର କେକ୍ କଟା ହେଲା, ମୋତେ ବହୁତ ଖୁସି ଲାଗୁଛି। ଆରୁ ଇ ନୂଆ ବର୍ଷ ବି, ଇଂରାଜୀ ନବବର୍ଷ ବି ତାଙ୍କର ସାଙ୍ଗେ ମନାମି ବୋଲିକରି ଭାବିଥିଲି, ଆର୍ ସେମାନଙ୍କୁ କି ଗୋଟେ ନିଆରା ଅନୁଭୂତି ଦେମି, ସେଥିର୍ଲାଗି ବୋଲିକରି ରେଷ୍ଟୁରାଣ୍ଟକେ ଧରିକରି ଆଇଲି। ତାହାକୁ ବହୁତ ଖୁସି ଲାଗଲା, ସେମାନେ ବି ବହୁତ ଖୁସି ଅନୁଭବ କରୁଛନ୍ ଆଉ ମୋତେ ବି ବହୁତ ଖୁସି ଲାଗୁଛି।
ଯେନ୍ମାନଙ୍କର କେହେ ନାଇଁନ ସେମାନଙ୍କୁ ନେଇକିରି ଏନ୍ତା ହିସାବେ ନୂଆ ବରଷ ଭିନେ ଢଙ୍ଗେ ମାନବାର କାମକେ ତ ସବୁଆଡ଼େ ଚର୍ଚ୍ଚା କରାଯାଉଛି, କିନ୍ତୁ ଇନୁ ଶିଖବାର ବାଗିର ବି ବହୁତଟେ କଥା ଅଛି। ଯେନ୍ତାକି ସେନେ ଯେନ୍ମାନେ ବସିଥିଲେ, ଖାଉଥିଲେ, ସେମାନଙ୍କର ମୁହେଁ ଯେନ୍ ଖୁସି ଟିକ ଦେଖବାର୍କେ ମିଲୁଥିଲା, ହୁଏତ ଆର୍ ହେନ୍ତା କେନ୍ସି କାମ କି କାହାର ସାଙ୍ଗେ ଯାଇକିରି କେନ୍ ପ୍ରକାର ଖର୍ଚ୍ଚା କରିକିରି ନୂଆ ବରଷ ମାନିଥିଲେ ସେନ୍ତା ମିଲି ପାରିଥିତା। ଆପଣମାନଙ୍କର ମତାମତ କାଣା କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।